ଆଜି କୁଚିଣ୍ଡା ସାମ୍ବାଦିକ ଭବନଠାରେ Kalinga Institute of Social Science ବା କିସ୍ ପକ୍ଷରୁ କିସ୍ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଓ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏଥିରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମ୍ବଲପୁରର ସଭାପତି ଶ୍ରୀଯୁକ୍ତ ଯୁବରାଜ ଭୋଇ, ଉପସଭାପତି ଭସ୍ମନ ମୁଣ୍ଡା ଓ Tarani Sen Khadia, organisation secretary Debaraj Biswal, general secretary Akshay Bhoi, cashier Yudhishthir Majhi, ଜିଲ୍ଲା ସଂଯୋଜକ ଆକାଶ ବିଶ୍ୱକର୍ମା, ଆଦିବାସୀ ସଂଗଠନ ବ୍ଲକ ସଭାପତି ଜୟନ୍ତ କୁମାର ପ୍ରଧାନ, ମେମ୍ବର ବସନ୍ତ ଭୋଇ, ସଞ୍ଜୟ କୁମାର ମହାନନ୍ଦ ଉପସ୍ଥିତ କଳିଙ୍ଗ ଟିଭି ପ୍ରତିନିଧି ତନ୍ମୟ କୁମାର ମହାପାତ୍ର କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏଥିରେ ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା 50 ଜଣ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ, ଷଷ୍ଠ ଶ୍ରେଣୀରୁ ପିଜି ପର୍ଯ୍ୟନ୍ତ ପଢୁଥିବା 52 ଜଣଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି।
ମୋର ନାଁ ଯୁବରାଜ ଭୋଇ। ମୁଁ ଜିଲ୍ଲା ଆଦିବାସୀ ସଂଘର ସଭାପତି, କାର୍ଯ୍ୟକାରୀ ସଭାପତି କାର୍ଯ୍ୟ କରୁଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ମାନେ ରୁରାଲ ଏରିଆରେ, ମାନେ ବହୁତ ଗାଁ ଗଣ୍ଡା ରୁରାଲ ଏରିଆରେ ଯେଉଁ ଛାତ୍ରଛାତ୍ରୀମାନେ କିସ୍ରେ ରହିକି ପାଠ ପଢ଼ୁଛନ୍ତି, ଏ ଲକଡାଉନ୍ ପିରିୟଡ଼ରେ ସେମାନଙ୍କର ସ୍କୁଲ ବନ୍ଦ ଅଛି, ପାଠ ପଢ଼ା ପାଇଁ ଅନଲାଇନ୍ର କିଛି ସୁବିଧା ନାହିଁ, ସବୁଆଡ଼େ ନେଟ୍ ନାହିଁ। ତ ତାଙ୍କୁ ଯେମିତି ବହିପତ୍ର ତାଙ୍କୁ କେମିତି ପହଞ୍ଚାଯିବ, ପୁଣି ତାଙ୍କର ଖାଦ୍ୟ ସାମଗ୍ରୀ କିଛିଟା ତାଙ୍କୁ ଦେଲେ 2 ମାସ, ଆଟଲିଷ୍ଟ 2 ମାସ ଯାଉ, ତାପରେ କ୍ଲାସ୍ ଖୋଲିଲା ପରେ ଯାହା କିଛି ହେବ। ସେଥିପାଇଁ ଆମେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ମୋର ନାଁ ଅକ୍ଷୟ କୁମାର ଭୋଇ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମ୍ବଲପୁରର ସାଧାରଣ ସମ୍ପାଦକ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେହେତୁ ଏଛେନକା କୋଭିଡ-19 କରୋନା ମହାମାରୀ ଯେନ୍ ଚାଲିଛେ, ତ ତାର୍ ଦ୍ୱାରା ଯେହେତୁ ସରକାର ଲକଡାଉନ୍ ଘୋଷଣା କରିଛନ୍ ଆଉ ଛୁଆମାନେ ଯେହେତୁ ଛୁଟିରେ ଅଛନ୍, ଘରେ ଅଛନ୍, ତ ସେମାନଙ୍କର ପାଠ୍ୟପୁସ୍ତକଟା ପହଞ୍ଚାବାଟା ବହୁତ ଜରୁରୀ ଥିଲା। କାହିଁକିରି ଇମାନଙ୍କୁ ଅନଲାଇନ୍ ବ୍ୟବସ୍ଥା ନାଇଁନ, ଯେମାନଙ୍କର ଲାଗି ଅନଲାଇନ୍ ବ୍ୟବସ୍ଥା ଅଛେ ସେମାନେ ଅନଲାଇନ୍ରେ ପାଠପଢ଼ା ଚାଲିଛେ। ତ ଇନୁ ଇଟା ଯେନ୍ ମୁଖ୍ୟ ଉଦ୍ଦେଶ୍ୟ ଇଟା କି ଯେହେତୁ ଅନଲାଇନ୍ରେ ବି ଚାଲିଛେ ଆଉ ଏମାନଙ୍କୁ ପାଠ୍ୟପୁସ୍ତକ ଯଦି ଘରକେ ନାଇଁ ପହଞ୍ଚାଯିବା, ଲକଡାଉନରେ ସେମାନେ ଜାମ୍ ହେଇକିରି ଘରେ ଅଛନ୍, ତ ତାଙ୍କର ପାଠପଢ଼ାଟା ବ୍ୟାହତ ହେବା ବୋଲିକିରି କିସ୍ ଆଉ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେନ୍ ଦାୟିତ୍ୱବାନ ମୂଲ୍ୟବୋଧ ଚିନ୍ତାଧାରା, ସେଥିର୍ଲାଗି ଏଇଟା।
ମୋ ନାଁ ଦେବରାଜ ବିଶ୍ୱାଳ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ୱାର୍କିଂ ସେକ୍ରେଟାରୀ। ଆମ ଯେଉଁ ପାଠ ପଢ଼ୁଥିଲେ ଛୁଆମାନେ, ତାଙ୍କ ପାଇଁ ପଢ଼ିବାର ବହୁତ ସମସ୍ୟା ଅସୁବିଧା ହେଇଥିଲା। ତ ଏଇ ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ପଦକ୍ଷେପ ନେଇଛନ୍ତି, ଶୁଖିଲା ଖାଦ୍ୟ ଆଉ ଆମ ଯେଉଁ ପାଠ୍ୟପୁସ୍ତକ ସମସ୍ତଙ୍କୁ ଯେଉଁ ପ୍ରଦାନ କରାଯାଉଛି, ଆମ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ, କିସ୍ ତରଫରୁ ଆସିକି ସବୁ ବ୍ଲକମାନଙ୍କୁ ସବୁ ଛୁଆମାନଙ୍କୁ କେମିତି ଭଲରେ ପାଠ ପଢ଼ିପାରିବେ, ତାଙ୍କର କେମିତି ଠିକ୍ରେ ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କରୋନା ମହାମାରୀରେ କେମିତି ସେମାନେ ନିଜେ ସୁସ୍ଥ ରହିବେ, ସେ ଉପରେ ବି ଆମେ ସଚେତନ କରୁଛୁ। ତା ସାଙ୍ଗେ ସାଙ୍ଗେ ପାଠ୍ୟପୁସ୍ତକ ବି ପ୍ରଦାନ କରୁଛୁ।
ତାଙ୍କ ସୁବିଧା ଲାଗି ତାଙ୍କ ଅଭିଭାବକମାନେ ଖବର ଦେଇକରି ଆମେ ମାନେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମ୍ବଲପୁର ତରଫରୁ ତାଙ୍କୁ ସାହାଯ୍ୟ କରୁଛୁଁ। ଆଉ ଯେହେତୁ ମୁଇଁ କୁଚିଣ୍ଡା ବ୍ଲକର ଆଦିବାସୀ ସଂଘର ସଭାପତି ଅଛେଁ, ତାଙ୍କୁ ସାହାଯ୍ୟ କରବାର୍ ଲାଗି ପୂର୍ଣ୍ଣ ସମର୍ଥନ କରିକିରି ନିଜେ ସବୁ ଖାଦ୍ୟ ବଣ୍ଟନ କରିକିରି ତାଙ୍କୁ ସୁବିଧା କରାହେଉଛି।
ଆପଣଙ୍କର ନାଁଟା କହିବେ?
ମୋ ନାଁ ଜିତେଶ୍ୱରୀ କିଷାନ। ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟର ଆଉ ଭୁବନେଶ୍ୱର କିସ୍ ସ୍କୁଲରେ ପଢ଼େ।
ତ ଆପଣ ଆଜି ଯେନ୍ ଆମର କିସ୍ ପକ୍ଷରୁ ଯେନ୍ ଶୁଖିଲା ଖାଦ୍ୟ ପ୍ରଦାନ କରୁଛନ୍, ଆପଣ କାଣା କାଣା ପାଇଲେ ଆଉ ଏ ବାବଦରେ କାଣା କହିବେ?
ଯେନ୍ ଏଖେନ୍ ଲକଡାଉନ୍ ହେଇଛେ, ତ ହେଥିଲାଗି ବହୁତ ଛାତ୍ରଛାତ୍ରୀ ମାନେ ପଢ଼ି ନି ପାରବାର୍, ତାଙ୍କର ସ୍କୁଲ ସବୁ ବନ୍ଦ ହେଇଯାଇଛେ। ତ ଆମର୍ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମକେ ବହୁତ ସୁବିଧା ପ୍ରଦାନ କରିଛନ୍, ଯେମିତିକି ମୋତେ ଶୁଖିଲା ଖାଦ୍ୟ ଦିଆଯାଇଛେ। ମୋତେ ବହିପତ୍ର ନି ମିଲି, ମାନେ ମୋର ଏଖେନ୍ +3 ଫାର୍ଷ୍ଟ ଇୟର୍ ତ ଏକ୍ଜାମ୍ ଦେଇ ସାରିଲିନ, ତ ମୁଁ ନି ମିଲି। ମୋର ଆଡ଼ମିସନ୍ ଫେର୍ ନୂଆ ହେ, ତ ମୋତେ ଶୁଖିଲା ଖାଦ୍ୟ ଦିଆଯାଇଛେ ଖାଲି। ସେଥିଲାଗି ମୁଇଁ ସାମନ୍ତ ସାର୍ଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରିବି।
କିସ୍ ପକ୍ଷରୁ ହୋଇଥିବା ଏହି କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। କରୋନା ମହାମାରୀର ଏହି ତାଲାବନ୍ଦ ସମୟରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଦାୟିତ୍ୱବାନ ତଥା ସୁଚିନ୍ତିତ ଚିନ୍ତାଧାରା ଫଳରେ ଆଜି ସମସ୍ତ ଛାତ୍ରଛାତ୍ରୀ ଉପକୃତ ହୋଇଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।